ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି। ବାରମ୍ବାର ଦୈବୀ ଦୁର୍ବିପାକର ସାମ୍ନା କରୁଛି ଓଡ଼ିଶା। ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ଏହା କ'ଣ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅଯଥା ରାଜନୀତି କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବିରୋଧୀ ଦଳ ନେତା ଉଖାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ପ୍ରତିଶ୍ରୁତି। କହିଛନ୍ତି, ନବୀନ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ନେଇ ଆମର ଆଜିର ବିତର୍କ ସ୍ବତନ୍ତ୍ର ରାଜ୍ୟ ପାହ୍ୟା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଏବଂ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସସ୍ମିତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗାନ୍ଧୀ ଜୟନ୍ତୀ ଦିନ ଯେତେବେଳେ ବିଜେଡ଼ିର ପଦଯାତ୍ରା ଆରମ୍ଭ ହୋଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ କଥା ଉଠାଇଥିଲେ ଏବଂ ଠିକ୍ ମାସେ ପରେ ପୁଣି ଥରେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ କଥା ଉଠାଇଛନ୍ତି। କିନ୍ତୁ ଏଥର ସାହାରା ନେଇଛନ୍ତି ଦୈବୀ ଦୁର୍ବିପାକର ଏବଂ ପ୍ରଶ୍ନ କରିଛନ୍ତି ଯେ ଦୈବୀ ଦୁର୍ବିପାକ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ କ'ଣ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ କି? କିନ୍ତୁ ବିରୋଧୀ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଆଜି ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ କାହିଁକି ଆମେ ଆଲୋଚନା କରୁଛୁ।
ହୁଁ
ମୁଁ ପ୍ରାୟ ଆପଣଙ୍କ ପାଖକୁ ବିଜେଡିର ତଥ୍ୟ ନେଇକି ଆସେ, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ଦସ୍ତାବିଜ ନେଇକି ଆସିଛି।
ହୁଁ
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଇସ୍ତେହାର 2014ର, ଏବଂ ଏଇ ଇସ୍ତେହାରର ଯଦି ଆପଣ ପ୍ରଥମ ପୃଷ୍ଠାଟା ହିଁ ଓଲଟେଇବେ, ପେଜ୍ ନମ୍ବର 3, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି 1 ନମ୍ବର ପଏଣ୍ଟରେ ଆଜ୍ଞା, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ କରି ଜାରି ରହିବ।
ହୁଁ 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 ହୁଁ
ମୋର ଗୋଟେ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟି 4.5 ବର୍ଷ ହେଲାଣି କେନ୍ଦ୍ରରେ ସରକାର ରହିଲାଣି।
ହୁଁ ହୁଁ ହଁ
ଏଇ ଯେଉଁ ପ୍ରଥମ ପ୍ରତିଶ୍ରୁତି, ପ୍ରଥମ ପ୍ରମିସ୍ ବୋଲି ଯଦି ବି ଆମେ ଧରି ନେବା, ଯେଉଁ ପ୍ରତିବଦ୍ଧତା ଭାରତୀୟ ଜନତା ପାର୍ଟି ଦେଖାଉଥିଲା, କେନ୍ଦ୍ରରେ ତ 4.5 ବର୍ଷ ହେଲାଣି ସରକାରରେ ରହିଲେଣି।
ହୁଁ ହୁଁ ହୁଁ
ଆପଣ କୁହନ୍ତୁ କେତେଥର ସେମାନେ ଦାବି ଉପସ୍ଥାପନ କରିଛନ୍ତି ୟା ଅନୁଯାୟୀ?
ହୁଁ ହୁଁ ହୁଁ
ଦ୍ୱିତୀୟରେ, ଯଦି ଦାବି ଉପସ୍ଥାପନ ହେଇପାରିନି, ଶେଷ ଲକ୍ଷ୍ୟ ସାଧନ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଏଇଟା ଦୃଢ଼ୋକ୍ତି ନା ଏଇଟା ହେଉଛି ଗୋଟେ ମିଥ୍ୟା ବାଣ?
ହୁଁ ହୁଁ
ଏଇଟା ସ୍ପଷ୍ଟ କରୁ ଭାରତୀୟ ଜନତା ପାର୍ଟି।
ହୁଁ ହୁଁ
ସୋ ଯେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି 1 ନମ୍ବରରେ କହିଲା କି ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଲଢ଼ିବୁ, ଆଜି ତ ଆପଣ କେନ୍ଦ୍ରରେ ଅଛନ୍ତି, ଯେଉଁ ଗାଡ଼ଗିଲ ଫର୍ମୁଲା ଅନୁସାରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆହେଉଛି, ଏବଂ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ନାଇଁ ସେଇ ଫର୍ମୁଲା ଅନୁସାରେ ଏଇଟା ପଡୁନାହିଁ, ଚେଞ୍ଜ କରିଦେଉନାହାନ୍ତି।
ହୁଁ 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 ହୁଁ
କେନ୍ଦ୍ର ସରକାରଙ୍କ ହାତରେ ଅଛି, ସେ ଚାହିଁଲେ କାଲି ସେଟାକୁ ଚେଞ୍ଜ କରିକିରି ଓଡ଼ିଶାକୁ ପୁଣି ଆଉଥରେ କରିଦେଇପାରିବେ।
ହୁଁ କାଳନ୍ଦୀ ବାବୁ, କାଳନ୍ଦୀ ଜବାବ ଦେବେ। ରଖନ୍ତୁ, ଜବାବ ରଖନ୍ତୁ।
ଗତକାଲି ବିଭିନ୍ନ ଗଣମାଧ୍ୟମରେ ସର୍ଭେ ଆସିଲା ପରେ ନବୀନ ବାବୁ ଟିକେ ଭୟଭୀତ ହୋଇଯାଇଛନ୍ତି।
ହଁ ହଁ ହୁଁ ଆଚ୍ଛା
ଭାରତୀୟ ଜନତା ପାର୍ଟିକୁ ରାଜ୍ୟବାସୀ ଆଶୀର୍ବାଦ କରିନାହାନ୍ତି, ଆମେ ନିର୍ବାଚନରେ ଫଳ ଭଲ ପ୍ରଦର୍ଶନ କରିନାହୁଁ। ଏଠି ବିଜୁ ଜନତା ଦଳକୁ 19ଟି ପାର୍ଲାମେଣ୍ଟ MP ଏବଂ ରାଜ୍ୟସଭାକୁ 9 ଜଣ ପଠାଯାଇଛି।
ହୁଁ ହୁଁ
ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ବିଜୁ ଜନତା ଦଳ ଦିଲ୍ଲୀ ଯାଇଛି।
ହୁଁ
ଯେଉଁ କଥାକୁ ପଦଯାତ୍ରାରେ ନବୀନ ବାବୁ କହୁଛନ୍ତି ସେ କଥାକୁ ପାର୍ଲାମେଣ୍ଟରେ କହନ୍ତୁ, ଉତ୍ତର ପାଇଯିବେ।
ହୁଁ ହୁଁ ଆଚ୍ଛା
ବିଧାନସଭା ଭିତରେ ମଧ୍ୟ ତାଙ୍କର ମନ୍ତ୍ରୀ କହିସାରିଛନ୍ତି।
ହୁଁ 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 ହୁଁ
ବିଷୟ ହେଉଛି ଆଜି ଟାର୍ଗେଟ ବିଜେପି ନୁହେଁ, ଟାର୍ଗେଟ ହେଉଛି ଓଡ଼ିଆ ଲୋକ। ଆଜି ଯେତେବେଳେ ଓଡ଼ିଶା ଲୋକମାନଙ୍କ ପାଇଁ ପ୍ରଚୁର ଅର୍ଥ ଦିଆଯାଉଛି, ଯେଉଁ ଦୁର୍ବିପାକ କଥା କୁହାହେଉଛି, ଆପଣଙ୍କର 90% ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ଲୋକଙ୍କ ଥଇଥାନ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ।
ହୁଁ ହୁଁ ନା, ବର୍ତ୍ତମାନ କେନ୍ଦ୍ର ସରକାର ଚାହିଁଲେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ମିଳିବ ନା ନାହିଁ?
ନାଇଁ, କ'ଣ ଯଦି ନିୟମରେ ଅଛି କୁହନ୍ତୁ, ନିୟମଟା କ'ଣ?
ଆଚ୍ଛା,
ସେଥିପାଇଁ କହିଲି ନା ଏ କଥା ନା, ଆମେ ନିର୍ବାଚନ ଇସ୍ତାହାର ଦେଇଛୁ।
ନା, ଆପଣ ତ ନିର୍ବାଚନୀ ଇସ୍ତାହାରରେ ଲେଖିଥିଲେ, ଆପଣ ମଧ୍ୟ କହିଥିଲେ ଶେଷ ପର୍ଯ୍ୟନ୍ତ ଆପଣ ଲଢ଼େଇ ଜାରି ରହିବ।
ମାନେ ଆପଣଙ୍କର MP ମାନେ ଯେଉଁ ଗଲେ ପାର୍ଲାମେଣ୍ଟକୁ, ପାର୍ଲାମେଣ୍ଟ ହେଉଛି ସର୍ବଶ୍ରେଷ୍ଠ ଅନୁଷ୍ଠାନ, ସେଇ ଜାଗାରେ ପ୍ରଶ୍ନ ପଚାରନ୍ତୁ, ଉପସ୍ଥାପନ କରନ୍ତୁ, ଉପଯୁକ୍ତ ଫର୍ମ ଆଲୋଚନା କରନ୍ତୁ, ହବ ନା ନ ହବ ଉତ୍ତର ପାଇଯିବେ।
ହଁ ଆଚ୍ଛା ଆଚ୍ଛା ହଁ ହୁଁ ହୁଁ ଆଚ୍ଛା
ତାଙ୍କ ମନ୍ତ୍ରୀ କହିସାରିଲା ପରେ ବିଧାନସଭାରେ ଇଏ କିଭଳି କି ଦେଖାଉଛନ୍ତି?
ହୁଁ ହୁଁ
ଆଜି ନିର୍ବାଚନ ପାଖେ ଆସିଲା କଥା କହୁଛନ୍ତି।
ଆଚ୍ଛା
ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଜଣେ MP ଥିଲା ପରେ ବି ଆଜି ରେଳପଥ ପାଇଁ ପ୍ରଚୁର ଟଙ୍କା, ରାଜପଥ ପାଇଁ ପ୍ରଚୁର ଟଙ୍କା, ଆପଣଙ୍କର ଆକାଶପଥ ପାଇଁ ପ୍ରଚୁର ଟଙ୍କା, ତୈଳ ବିଭାଗର ପ୍ରଚୁର ଟଙ୍କା।
ହୁଁ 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 ଠିକ୍ ଅଛି, ଠିକ୍ ଅଛି, ସେ ହଁ ହଁ ଆଚ୍ଛା ହୁଁ ହୁଁ ହୁଁ
ଇଏ କ'ଣ ସ୍ୱତନ୍ତ୍ର ପ୍ୟାକେଜ ନୁହେଁ କି? ଏକଥା ସେ ଅସ୍ୱୀକାର କରିପାରିବେ କି? ଏବଂ ସବୁ ସମୟରେ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ବିଭାଗର ପ୍ରଚୁର ଅର୍ଥ ଓଡ଼ିଶାକୁ ବିକାଶ ପାଇଁ ଦେଉଛନ୍ତି।
ହୁଁ ହୁଁ
ପୂର୍ବୋଦୟ କଥା କୁହାଯାଉଛି, ପୂର୍ବୋଦୟରେ ଓଡ଼ିଶାକୁ ଫୋକସ୍ କରାଯାଉଛି।
ହୁଁ
ଆଜି ଯେତେବେଳେ ନବୀନ ବାବୁ କହୁଛନ୍ତି ଯେଉଁ କଥାକୁ, ସେ ମଧ୍ୟ ଥିଲେ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ତାଙ୍କ କ'ଣ ଆଇନ ଜଣା ନାହିଁ?
ହୁଁ ହୁଁ ଆଚ୍ଛା ହଁ ହଁ ହୁଁ
ମୁଁ ବିଜୁ ଜନତା ଦଳକୁ ଆଇନ ପଢ଼େଇବି? ଯେଉଁମାନେ ଆଇନ ତିଆରି କରୁଛନ୍ତି ପାର୍ଲାମେଣ୍ଟରେ ସେମାନେ କହନ୍ତୁ ସାମ୍ନାକୁ ଆସିକି ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ କ'ଣ କ'ଣ ନୀତି ନିୟମ ଅଛି ସେମାନେ ସ୍ପଷ୍ଟ କରନ୍ତୁ।
ଯେ ଆପଣମାନେ କ'ଣ ଆଇନ ଜାଣିନଥିଲେ ଯେତେବେଳେ?
ଆମେ ଚାହୁଁଛୁ ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ ପାଇଁ ପ୍ରଚୁର ଅର୍ଥ।
ଆପଣମାନେ ଯେତେବେଳେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଉଛନ୍ତି ସେତେବେଳେ
ଆମେ ଓଡ଼ିଶାର ବିକାଶ ପାଇଁ ପ୍ୟାକେଜ କଥା କହିଥିଲୁ, ମାନେ ପାହ୍ୟା କଥା କହିଥିଲୁ। ଓଡ଼ିଶାର ବିକାଶ ପାଇଁ ପ୍ରଚୁର ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦଉଛନ୍ତି, ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି।
ତେଣୁ ଆଉ ଆବଶ୍ୟକ ନାହିଁ।
ମୁଁ ଗୋଟେ ମିନିଟ୍ କହିବା ପାଇଁ ଚାହେଁ। ଆଜି ସ୍ୱତନ୍ତ୍ର ପାହ୍ୟା କଥା କହୁଛନ୍ତି, ଆଜି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ କହନ୍ତୁ, ତାଳଚେରରେ ଆପଣଙ୍କର NTPC TTPS ପ୍ରକଳ୍ପ 2020ରେ ବନ୍ଦ ହେଇଯିବ, ହଜାର ହଜାର ଲୋକ ବେକାର ହେଇଯିବେ। କେନ୍ଦ୍ର ସରକାର 10,000 କୋଟି ଟଙ୍କା ବିନିଯୋଗରେ ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବା ପାଇଁ ସବୁ ପ୍ରକାର ଆବଶ୍ୟକୀୟ ଅନୁମତି ସରିଛି, କାହିଁକି ବନ୍ଦ କରି ରଖିଛନ୍ତି ରାଜ୍ୟ ସରକାର?
ଠିକ୍ ଅଛି, ମୁଁ ଟିକେ ଆସିବି ପଦ୍ମାକର ବାବୁ, ଯେଉଁ କଥା କହୁଛୁ, ଯେଉଁ କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରୁଛନ୍ତି କେନ୍ଦ୍ରକୁ ବା ବିଜେପିକୁ ଟାର୍ଗେଟ୍ କରୁଛନ୍ତି, ପ୍ରସଙ୍ଗ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା।
ବିକାଶର ବାଧକ କିଏ?
କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଯେଉଁ କଥା ବିଜେପି କହୁଛି ଯେ ନାଇଁ, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ଯେଉଁ ମାନଦଣ୍ଡ ଅଛି ମାନଦଣ୍ଡ ଭିତରେ ଆସୁନି। ତାହେଲେ ଏଇ ଯେଉଁ ଚାଲିଛି କେନ୍ଦ୍ରକୁ ଦୋଷ ଦେବା ଏବଂ କେନ୍ଦ୍ର ରାଜ୍ୟକୁ ଦୋଷ ଦେବା, ପ୍ରକୃତରେ ଇଏ କ'ଣ ସୂଚାଉଛି?
ଦେଖନ୍ତୁ, ଏ ପ୍ରସଙ୍ଗ ଓଡ଼ିଶାବାସୀଙ୍କର ଏକ ପ୍ରମୁଖ ପ୍ରସଙ୍ଗ। ପ୍ରସଙ୍ଗର ନୀତି ନିୟମ ଯେଉଁ ପାଞ୍ଚଟି ଆଧାରକୁ ନେଇକି ଏ ପ୍ରସଙ୍ଗକୁ କରାଯାଏ, ସେ ଆଧାର ଭିତରେ ଯେତେବେଳେ 2014 ମାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଉଲ୍ଲେଖ କରିଥିଲା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ହଉ ଚିଠି ଲେଖିବା ହଉ କିମ୍ବା ବିଭିନ୍ନ ସଭା ସମିତିରେ କହୁଛନ୍ତି, ଆମକୁ କେତେ ଗୁଡ଼ିଏ ଦିଗକୁ ବିଶେଷ କରିକି ଧ୍ୟାନ ଦେବାକୁ ପଡ଼ିବ। ଯାହା ଆଦରଣୀୟ ବିରୋଧୀ ଦଳ ନେତା କହୁଥିଲେ, ଯେତେବେଳେ 2000ରୁ 2004 ବାଜପେୟୀଙ୍କର ମିନିଷ୍ଟରରେ ଥିଲେ, କ୍ୟାବିନେଟ୍ ମିନିଷ୍ଟର ଥିଲେ ନବୀନ ବାବୁ, ଆଜିର ମାନନୀୟ ମୁଖ୍ୟମନ୍ତ୍ରୀ, ସେ ସମୟ ରାଞ୍ଚିର ଗୋଟେ ସଭାରେ ମଧ୍ୟ ସେ ଉଦ୍ବୋଧନ ଦେଇଥିଲେ। ଆମକୁ ବୁଝିବାକୁ ପଡ଼ିବ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଯେଉଁ କଥା ଆମେ ଦୂରଦର୍ଶନ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଫୋରମରେ NDCରେ ହେଉ ଯେତେବେଳେ ଆମେ ଦାବି କରୁଛନ୍ତି, ତାର ଯଥାର୍ଥତା ଏବଂ ତାକୁ କିଭଳି ଭାବରେ ତାକୁ ବିନ୍ୟାସର ରୂପ ଦେବା, ସେଥିପ୍ରତି ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବାର ଆବଶ୍ୟକତା ଥିଲା। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ସେଇ କାରଣ ଯୋଗୁଁ ଟିଡିପିକୁ ଉଦାହରଣକୁ ନିଆଯାଉ, ଚନ୍ଦ୍ରବାବୁ ନାଇଡୁ ଯେଭଳି ଭାବରେ ଉଲ୍ଲେଖ କଲେ ଏବଂ ଚନ୍ଦ୍ରବାବୁ ନାଇଡୁ ଯେଭଳି ଭାବରେ ପ୍ରେସର କଲେ କେନ୍ଦ୍ରକୁ, ରାଜ୍ୟ ସରକାର ସମଭାବରେ ପ୍ରେସର କରିପାରିଲେ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଉଲ୍ଲେଖ କରିବାକୁ ଚାହୁଁଛି, ଯଦି କୌଣସି ଦିଗରେ ସ୍ପେଶାଲ କାଟାଗୋରୀ ପାଞ୍ଚଟି ମୁଦ୍ଦାକୁ ନେଇକି ଆଧାରକୁ ନେଇକି ହେଇପାରୁନାହିଁ, କେନ୍ଦ୍ର ସରକାର ବାହାସ୍ଫୋଟ ମାରୁଛନ୍ତି ଆମେ ଓଡ଼ିଶାକୁ ବହୁତ କିଛି ଦେଇଦେଲୁ। ୟୁପା ସରକାର ସମୟରେ ଯେଉଁ ମ୍ୟାଚିଂ ସେୟାର ଥିଲା 90%, 10%, ଯେଉଁ ମ୍ୟାଚିଂ ସେୟାର ଥିଲା 75%, 25%, ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ହେଲା ପରେ ମଧ୍ୟ ଯେତେ ପ୍ୟାକେଜ କେନ୍ଦ୍ର ଦେବ ତାକୁ ମଧ୍ୟ ଆମେ ସଠିକ ଭାବରେ ବିନିଯୋଗ କରିବାର ଆବଶ୍ୟକ ଅଛି। କିନ୍ତୁ ଦୁଃଖର ସହିତ ମୁଁ କହିବି, 9 ବର୍ଷର ମେଣ୍ଟ ଭିତରେ ରହିଲେ, 4 ବର୍ଷ ବିଜେଡି ଏବଂ ବିଜେପି ଭିତରେ ଯେତେବେଳେ 9 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଭିନ୍ନ ଫୋରମରେ ମୁଁ ଦାବି କରୁଛି, କିନ୍ତୁ ଯଥାର୍ଥତା ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ପାଇଲେ ନାହିଁ। ସେ ପ୍ରେସର ବିଲ୍ଡଅପ୍ କରିବାରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବିଫଳ ଏବଂ ସେ ପ୍ରେସରକୁ କାର୍ଯ୍ୟକ୍ରମରେ ଜାରି ରଖିବା ପାଇଁ ଆପଣଙ୍କର 4.5 ବର୍ଷର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ନିରାଶ କରିଛନ୍ତି। ଏବଂ 14th ଫାଇନାନ୍ସର ଯେଉଁ ନାରା ଦେଉଛନ୍ତି ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ତାଙ୍କୁ ମଧ୍ୟ ଏ ନାରା ଠାରୁ ବିରତ ରହିବା ଦରକାର। ଏଠି ପ୍ରଶ୍ନ ଉଠୁଛି 4.5 କୋଟି ଓଡ଼ିଆଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାର ପ୍ରଶ୍ନ।
ଠିକ୍ ଅଛି। ସସ୍ମିତ ବାବୁ, ଯେ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରାଯିବା କଥା ସେଭଳି ଭାବରେ ବିଜୁ ଜନତା ଦଳ ସରକାର ଚାପ କରୁନାହାନ୍ତି, ସେ ସାଂସଦମାନେ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ସିଧାସଳଖ
ନାଇଁ, ପ୍ରଥମ ଜିନିଷ ଆଜି ତାହେଲେ ଆମେ ସ୍ୱୀକାର କରିନେବା, ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋର 1 ନମ୍ବରରେ ସେମାନେ ଲେଖିଥିଲେ, ମିଛ କହିଥିଲେ, ଏଇଟା ଆଟଲିଷ୍ଟ ଭାରତୀୟ ଜନତା ପାର୍ଟି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ, ଜାଣି ଖୁସି ଲାଗିଲା। ଏଇଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯଦି ମିଛ କହିଲେ ତାହେଲେ ସତଟା କୁହନ୍ତୁ। ସତଟା ହେଉଛି କ'ଣ ଯେ ପାର୍ଲାମେଣ୍ଟରେ ଆଜି ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା ହେଇନାହିଁ, ଯୋଉଟା ଭାରତୀୟ ଜନତା ପାର୍ଟି କହୁଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଶ୍ରୀ ଭର୍ତ୍ତୃହରି ମହତାବ ଫ୍ଲୋର ଅଫ the ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟକୁ ଉତ୍ଥାପନ କରିଥିଲେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ବି ଆମକୁ ସମର୍ଥନ କରିନଥିଲା କି କଂଗ୍ରେସ ଦଳ ବି ଆମକୁ ସମର୍ଥନ କରିନଥିଲା।
ଆଚ୍ଛା।
ଏଇଟା ହେଉଛି ବାସ୍ତବିକତା ପାର୍ଲାମେଣ୍ଟର। ସୋ ଯୋଉ ବାରମ୍ବାର କୁହାଯାଉଛି, ବାହାସ୍ଫୋଟ ମାରୁଛନ୍ତି କି ଆଜ୍ଞା ପାର୍ଲାମେଣ୍ଟରେ ଆସିଲେନି, ପାର୍ଲାମେଣ୍ଟରେ କହିଲେନି, ଆଜ୍ଞା ପାର୍ଲାମେଣ୍ଟରେ କୁହାହେଇଛି, ବାରମ୍ବାର କୁହାହେଇଛି, ସେତେବେଳେ କଂଗ୍ରେସ ଦଳ କି ଭାରତୀୟ ଜନତା ପାର୍ଟି ଆଜ୍ଞା କେହି ସମର୍ଥନ ଦେଲେନି। ତୃତୀୟ ପ୍ରସଙ୍ଗକୁ ଆସୁଛି, ଗୋଟେ ସୁନ୍ଦର ବିଷୟଟି କହିଲେ ପଦ୍ମାକର।
ଭାଇ, ଏର ଯଥାର୍ଥତାଟା କ'ଣ? କୋଉଠୁ ଏ ଯଥାର୍ଥତାଟା ଆସୁଛି? ଆମର ଦୈବୀ ଦୁର୍ବିପାତ ହଉଛି, ହଁ ହଉଛି, ହୁଡୁହୁଡ ହେଲା, ତିତଲି ହେଲା, ସାଇକ୍ଲୋନ ହେଲା, ମରୁଡ଼ି ହେଲା, ବନ୍ୟା ହେଲା, ଏ ସବୁ ହଉଛି, କିନ୍ତୁ ଏ ସବୁ ଗୁଡାକ ହେଲାରେ ମଧ୍ୟ ଆବଶ୍ୟକତା ନାହିଁ। ଆଚ୍ଛା, ଯଦି ସେଇଟା ଠିକ ଥାଏ, ଆଜି 11ଟି ରାଜ୍ୟକୁ ସ୍ପେଶାଲ କାଟେଗୋରୀ ଷ୍ଟାଟସ ମାନ୍ୟତା କାହିଁକି ତାହେଲେ ମିଳିଛି? କାଢି ଦଉନାହାନ୍ତି। 14 14th finance commission ଆସିଗଲା ଆଜ୍ଞା, ଆକାଶ ଫାଟିଗଲା, ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ପଳେଇ ଆସିଲା। ତାହେଲେ ସେ 11ଟି ରାଜ୍ୟ ଆଜି ବି ସ୍ପେଶାଲ କାଟେଗୋରୀ ଷ୍ଟାଟସ କାହିଁକି ପାଉଛନ୍ତି ଯଦି ଆପଣ ଏତେ ଟଙ୍କା ଦଉଛନ୍ତି? ସେଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି? 14th finance commission ଯେତେ ଯାହା ବି କହୁ, ଆପଣଙ୍କ ସ୍ପେଶାଲ କାଟେଗୋରୀ ଷ୍ଟାଟସର ବେସିକ୍ ନିୟମ ହେଉଛି ଯେ 90% କେନ୍ଦ୍ର ଦବ, 10% ରାଜ୍ୟର ରହିବ। ତାହେଲେ ରାଜ୍ୟ ଉପରେ ଭାର କମିବ, ରାଜ୍ୟ ଆହୁରି ଅଗ୍ରସର ହବ, ଯୋଉଟା କି 11ଟି ରାଜ୍ୟରେ ହେଉଛି। ହିମାଚଳ ପ୍ରଦେଶ ବି ତା ଭିତରେ ଅଛି, ଉତ୍ତରାଖଣ୍ଡ ବି ତା ଭିତରେ ଅଛି, ଅନେକ ରାଜ୍ୟ ଅଛନ୍ତି। ଏଠି କ'ଣ ଓଡ଼ିଶାର ପ୍ରାପ୍ୟ ନୁହଁ? ଆଜି ଜାଣିଛନ୍ତି ଓଡ଼ିଶାର ଅବସ୍ଥା? କେନ୍ଦ୍ର ସରକାର ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରୁଥିଲେ ନା, 100% ଭାଗ ସେଟା ଦଉଥିଲେ କେନ୍ଦ୍ର ସରକାର, ସେତେବେଳେ ଅର୍ଥ ନିଜ ଆଡୁ ଦଉଥିଲେ। ଆଜି ଯଦି ଦେଖିବେ, କେନ୍ଦ୍ର ସରକାର କେବଳ 60% ଦଉଛନ୍ତି, ଓଡ଼ିଶା ରାଜ୍ୟ 40% ଦଉଛି। ଏବଂ ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟ ଆପଣ ମିଶାଇ ଦେବେ, 50-50।
ଆଚ୍ଛା,
ଆପଣ ଭାବିଲେ ଏ ପ୍ରକାର ପରିସ୍ଥିତିରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଲୋକେ ଯଦି କିଛି ବିଶେଷ ଫ୍ୟାସିଲିଟି ପାଇପାରିବେ, ଆପଣ 11ଟି ରାଜ୍ୟକୁ ଦେଇପାରୁଛନ୍ତି, ଆମକୁ କାହିଁ ଦେଇପାରୁନାହାନ୍ତି?
ଚାଳନ୍ତୁ ବାବୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛନ୍ତି, ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ କଥା ଉଠାଇଛନ୍ତି, ସେତେବେଳେ ଆଉ ଗୋଟେ କଥା ଯୋଡ଼ିଛନ୍ତି, ଯେଉଁ କଥା ଦୈବୀ ଦୁର୍ବିପାକ କଥା କୁହାଯାଉଛି ଏବଂ ଏ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି। ପ୍ରକୃତରେ ଏଇ ଦୈବୀ ଦୁର୍ବିପାକକୁ ବିଚାର କରାଯିବ କି ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଯେତେବେଳେ ଆସିବ?
ସେ ଭଲ ଭାବରେ ଜାଣିଛନ୍ତି, ଲମ୍ବା ଶାସନ କଲେଣି, କଠିନ ପରିଶ୍ରମ କରୁଛନ୍ତି, ତାଙ୍କ ବୟସ ବଢୁଛି, ତାଙ୍କ ଦଳର ବୟସ ବଢୁଛି, ତାଙ୍କର ସରକାରର ବୟସ ବଢୁଛି, ଅଭିଜ୍ଞତା ହାସଲ କରିସାରିଲେଣି କଥା କହିବାରେ। କଥା ବିଷୟ ହେଉଛି ଯେ ଆଜି ଯେଉଁ ସ୍ବତନ୍ତ୍ର ପାହ୍ୟା ରାଜ୍ୟ କ'ଣ ପାଇଁ, ଏ ବିଷୟରେ ଚର୍ଚ୍ଚା କରିବା ଆବଶ୍ୟକ ଅଛି ଯେ ଓଡ଼ିଶାର ବିକାଶ ହେବ, ସାଧାରଣ ଲୋକଟା ସମ୍ପନ୍ନ ହେବ, ତାହା ପାଇଁ ଯେଉଁ ଯୋଜନା କରିବା କଥା। ଆଜି ଓଡ଼ିଶାର 19 ବର୍ଷ ପରେ ଏ ସରକାର ଓଡ଼ିଶାକୁ ନେଇ କୋଉଠି ପହଞ୍ଚେଇଛନ୍ତି? ଯେଉଁ ଟଙ୍କା ଦିଆଯାଉଛି ସେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଆକାଂକ୍ଷୀ ଜିଲ୍ଲା ପାଇଁ ବାସ୍ଫୋଟ ମାରିଲେ ଆମ ଦରକାର ନାହିଁ, ଫେରେଇ ଦିଆଗଲା, ଆମକୁ କେହି ଚେକ୍ କରିପାରିବେନି, କେହି ଆମକୁ ଆଖି ଦେଖେଇ ପାରିବେ ନାହିଁ, କେହି ପଚାରି ପାରିବେ ନାହିଁ। ଯେହେତୁ ଆଙ୍କର ସରକାର 18 ବର୍ଷ ଅଛି, ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ଧରାକୁ ସରା ମଣୁଛନ୍ତି, ଆମେ ଯାହା କହୁ ଠିକ ଆଉ ସବୁ ଭୁଲ। ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ମୋଦି ସରକାର ଏଠୁ ନ ଜିତିଲା ପରେ ବି ପ୍ରଚୁର ଅର୍ଥ ଦଉଛନ୍ତି। ସେ ଅର୍ଥ ମଧ୍ୟ ମୋଦିଙ୍କର ଲୋକଙ୍କ ଟଙ୍କା, ଇଏ କର ଖଜଣା ଦେଉଥିବା ଓଡ଼ିଶାବାସୀଙ୍କ ଟଙ୍କା ଇଏ, କିନ୍ତୁ ସେ ଟଙ୍କାକୁ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନ ମାଧ୍ୟମରେ ପଞ୍ଚାୟତକୁ ସିଧା ଟଙ୍କା ଦିଆଯାଉଥିଲା, ଏମାନେ ବନ୍ଦ କରି ରଖିଥିଲେ, କାମ କରେଇ ଦଉନାହାନ୍ତି। ଆପଣଙ୍କୁ ଆହୁରି ଉଦାହରଣ ମୁଁ ଦେବି, ଯେଉଁଭଳି ଭାବରେ ମିନେରାଲ ଫଣ୍ଡ ଟଙ୍କାକୁ ଖର୍ଚ୍ଚ କରିକି ଓଡ଼ିଶାର ବିକାଶ କରିବା କଥା, ସେ ଟଙ୍କାକୁ ମଧ୍ୟ
ଆପଣ କହୁଛନ୍ତି ନା, ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ କଥା କହୁଛନ୍ତି, ଦୈବୀ ଦୁର୍ବିପାକ କଥା କହୁଛନ୍ତି, ତାର କିଛି ଦମ ନାହିଁ।
ଦୈବୀ ଦୁର୍ବିପାକ ପାଇଁ ଯେଉଁ ଯୋଜନା କରିବା କଥା, ଟଙ୍କା ତ ଅଛି, ପୂର୍ବ ପ୍ରସ୍ତୁତି କାହିଁ? ଯେଉଁ ଟଙ୍କାକୁ ଆପଣ ଆଣୁଛନ୍ତି କ'ଣ ଖର୍ଚ୍ଚ କରୁଛନ୍ତି? ବଜେଟ୍ ଦେଖନ୍ତୁ। ଦୈବୀ ଦୁର୍ବିପାକର ମୁକାବିଲା କରିବା ପାଇଁ ପୂର୍ବରୁ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ ହେବା କଥା, କ'ଣ କରୁଛନ୍ତି? ଯେଉଁ କଥା ତାଙ୍କ ନିଜ ଆସିକା ସହରରେ, ତାଙ୍କ ଜିଲ୍ଲାରେ ସହର ଭିତରୁ ପାଣି ପଶି ଆସିଲା, ନିଜେ ଜଳ ସମ୍ପଦ ବିଭାଗ ମନ୍ତ୍ରୀ କ'ଣ କରିଛନ୍ତି? ଏ ଉତ୍ତର ଦିଅନ୍ତୁ। କେବଳ ଯୋଉ ନବୀନ ବାବୁ ଗାଁ ଦେଖିନାହାନ୍ତି, 18 ବର୍ଷ ହେଲା ଶାସନ କଲେଣି, 18ଟି ଗାଁ ରାତି ଯାପନ କରିଛନ୍ତି କି? କୋଉ ଗାଁ ରାତି ରହିଛନ୍ତି କି? ଗରିବର କୁଡ଼ିଆ ଦେଖିଛନ୍ତି କି ଆପଣ? ସୁନ୍ଦରୀ ବାଘ ଭୟରେ, ହିଂସ୍ର ଜନ୍ତୁ ଭୟରେ ଲୋକ ଆତଙ୍କିତ।
ଗରିବର ମାନେ ମୁଖ୍ୟମନ୍ତ୍ରୀ ହେବା ମାନେ ଗରିବର କୁଡ଼ିଆ କ'ଣ ଦେଖିବା ନିହାତି ଦରକାର?
ଆଜି ନିହାତି ଅନୁଭବ କେମିତି ହବ?
ଆଚ୍ଛା ଆଚ୍ଛା, ହଁ,
ଶାସକ ଯିଏ ହବ, ଯଦି ଲୋକଙ୍କ ସାଙ୍ଗେ ଲୋକପ୍ରିୟ ନେତା, ସିଏ ଲୋକଙ୍କ ପାଖକୁ ଯିବା ପାଇଁ ଭୟ କାହିଁ କରୁଛନ୍ତି? ଆଜି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଚ୍ଛା, ଠିକ ଅଛି। ହୁଁ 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 ହୁଁ
ପୋଲିସ ଜନ୍ତୁମାନଙ୍କ ହିଂସ୍ର ଠାରୁ ପୋଲିସ ଏଠି ହିଂସ୍ର ହେଇଛି। କୌଣସି ଜଣେ ଆଜି ପର୍ଯ୍ୟନ୍ତ ସେଇ ଅଞ୍ଚଳକୁ ବିଜୁ ଜନତା ଦଳ ନା ଏମଏଲଏ ଯାଇଛନ୍ତି, ନା ଏମପି ଯାଇଛନ୍ତି, ନା ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ଅହଙ୍କାରରେ ଅଛନ୍ତି।
ହୁଁ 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 ଠିକ୍ ଅଛି। ପଦ୍ମାକର ବାବୁ, ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଲା, ତ ଏଇ ପ୍ରସଙ୍ଗ ଯାହା ଅନୁମାନ କରାଯାଉଛି ଏ ପ୍ରସଙ୍ଗ ନିର୍ବାଚନ ପର୍ଯ୍ୟନ୍ତ ନିଶ୍ଚିତ ରହିବ।
ପ୍ରସଙ୍ଗଟିକୁ ଲୋକେ ଭଲ ଭାବରେ ଜାଣିଛନ୍ତି।
ହୁଁ
ପ୍ରସଙ୍ଗଟିକୁ ଯଦି ଅତ୍ୟନ୍ତ ରାଜନୀତିକରଣ ଆଡ଼କୁ ଆମେ ଯିବା, ଲୋକେ ଆକୁ କେବେ ଗ୍ରହଣ କରିବେ ନାହିଁ।
ହୁଁ ଆଚ୍ଛା,
ଲୋକ ସେତିକିବେଳେ ଗ୍ରହଣ କରିବେ ଯଦି ଏ ପ୍ରସଙ୍ଗଟିକି ଲୋକ ଅଭିମୁଖରେ ନବୀନ ବାବୁ 18 ବର୍ଷ ଭିତରେ ଯଦି ଯେମିତି ଭାବରେ ପେଟ୍ରୋଲ, ଗ୍ୟାସ୍ ଏବଂ ଏଲପିଜିର ପ୍ରାଇସ୍ ବଢ଼ୁଛି, ସାଧାରଣ ଲୋକ ଯେଭଳି ଭାବରେ ହୃଦଗମ କରୁଛନ୍ତି, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଉପରେ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ସିଧାସଳଖ ବ୍ଲକ ପାଖରୁ କିମ୍ବା ପଞ୍ଚାୟତ ସ୍ତରରେ ଯାଇନାହିଁ, ନମ୍ବର 1।
ହୁଁ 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 ହୁଁ
ନମ୍ବର 2, ଇଏ ପ୍ରସଙ୍ଗର ଯେଉଁ ନୂଆ ଗୋଟିଏ ତରିକା ବାହାର କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ସେ ତରିକାଟା ହୁଏତ ଲାଗୁ କେବେ ହେବ ସେ ସମୟ କହିବ।
ହଁ ହଁ ହୁଁ ହୁଁ
କିନ୍ତୁ ଯେତେବେଳେ NDC ବସିବ, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର ବୈଠକ ବସୁଛି, ନୀତି ଆୟୋଗର ଯେତେବେଳେ ବୈଠକ ବସୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ଦୃଢ଼ ସ୍ୱରରେ ଇଏ ପ୍ରସ୍ତାବଟାକୁ ରଖିବାର ଆବଶ୍ୟକତା ଥିଲା।
ହୁଁ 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 ଆଚ୍ଛା
ଏବଂ ଅତୀତରେ ଯାହା NDC ବସିଛି 4.5 ବର୍ଷର ଯେଉଁ ମୋଦିଙ୍କର ନେତୃତ୍ୱରେ ଯେଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ସେ ସମୟରେ ଠିକ୍ ଭାବରେ ଦାବି ଉପସ୍ଥାପନ ହୋଇପାରିଲା ନାହିଁ।
ହୁଁ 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 ହୁଁ
ମୁଁ କାହିଁକି ଉଲ୍ଲେଖ କରୁଛି, ଅତୀତରେ ହେଇନି ବୋଲି ଭବିଷ୍ୟତରେ ହେବ ନାହିଁ ତାର କିଛି ମାନେ ନାହିଁ।
ହଁ
ଗୋଟେ ଆଧାର ଦରକାର, ଯେଉଁ ଆଧାରକୁ ନେଇକି ଲୋକେ ତାକୁ ବିଶ୍ୱାସ କରିବା ଦରକାର।
ହୁଁ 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 ହୁଁ
ଏବଂ ଏ ବିଶ୍ୱାସ 18 ବର୍ଷର ଶାସନ ଭିତରେ ଲୋକଙ୍କ ଭିତରେ ସ୍ପେଶାଲ ଷ୍ଟାଟସର ଯେଉଁ ରାଜ୍ୟର ଯେଉଁ ଦର୍ଜାର ମାନ୍ୟତା, ଆମେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ମନ୍ତ୍ରୀ, MLA କିମ୍ବା ସରକାର ଅଛି, ସେ ଲୋକଙ୍କ ଭିତରେ ଏ ମୁଦ୍ଦାଟାକୁ ଉଜ୍ଜୀବିତ କରିପାରିଲା ନାହିଁ।
ହୁଁ ହୁଁ ହୁଁ
ଲୋକେ ଏ ମୁଦ୍ଦାକୁ ଦେଖୁନାହାନ୍ତି। ଲୋକଙ୍କର ଦରକାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ବିକାଶ କିଭଳି ଭାବରେ ହେଉଛି।
ହୁଁ
ଯାହା ଟିକେ ପୂର୍ବରୁ କହୁଥିଲେ, ସତ୍ୟଟାକୁ ଯେତେ କଠୋର ହଉ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ।
ହୁଁ ହୁଁ
ମୁଁ ତ ନିଜେ ଯାଇଥିଲି ତିତଲି ଘଟଣା ପରେ, ମୁଁ ନିଜେ ଯାଇଛି, ଦେଖିଛି ଗଙ୍ଗାବାଡ଼ ପଞ୍ଚାୟତ ଠାରୁ ଆରମ୍ଭ କରିକି ଲକ୍ଷ୍ମୀପୁର, କଇଁପୁର ସବୁ ମୁଁ ଯାଇଛି।
ହୁଁ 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 ହୁଁ
ଯେଭଳି ଭାବରେ ପ୍ରାକ ପ୍ରସ୍ତୁତିରେ ଆମେ ଲାଗିବା କଥା, SRCଙ୍କ ରିପୋର୍ଟ ଫେଲ୍ ହେଇଯାଉଛି, ଜିରୋ କାଜୁଆଲିଟିର ବାର୍ତ୍ତା ବର୍ତ୍ତମାନ 77 ଛୁଇଁଗଲା।
ହୁଁ
ଆମେ କୋଉଠି ନା କୋଉଠି ଏକ ରାଜନୀତିକରଣ କରିବାକୁ ଚାହୁଁନୁ। ଆମେ ଲୋକଙ୍କର ଆତ୍ମା ଭିତରେ ଆମେ ସମସ୍ତେ ଯେତେବେଳେ ଦୁଃଖ ଆସିବ, ବିପଦ ଆସିବ, ଆମେ ସମସ୍ତେ ଆହୁରି ନମ୍ର ହୋଇ ଲୋକଙ୍କର ସେବା କରିବା ଦରକାର।
ହଁ ହଁ ହୁଁ ହୁଁ ସସ୍ମିତ ବାବୁ, ଏଇ ଯେଉଁ ହଁ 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 ହଁ
ଏବଂ ଏଇଠି ମୁଁ କାଲି ବିଭୂତି ବାବୁ କହିବାକୁ ଚାହେଁ, ଆମକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସୁଯୋଗ ଆସୁଛି, କିଏ କେତେବେଳେ କେଉଁ ସମୀକରଣ ନେଇକି ବିଜେଡ଼ି ବିଜେପି ସହିତ ମେଣ୍ଟ କରିଥିଲା, କ'ଣ କେତେବେଳେ ହେବ ସେ ଦିଗ ନୁହେଁ, ଆମେ ଲୋକଙ୍କ ପାଇଁ ଯେଉଁ ମୁଦ୍ଦାକୁ ନେଇକି ଆମକୁ କାମ କରିବା କଥା, ସେ ମୁଦ୍ଦା 18 ବର୍ଷ ଭିତରେ କୋଉଠି ନା କୋଉଠି ସେମାନେ ବିଫଳ ହେଇଛନ୍ତି।
ହୁଁ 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 ଆପଣ କହୁଛନ୍ତି ଲୋକଙ୍କ ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥ ଆଗରେ ରହିବା ଦରକାର, ଲୋକଙ୍କ ସ୍ୱାର୍ଥ ଆଗରେ ରହିବା ଦରକାର, ଲୋକଙ୍କ ସ୍ୱାର୍ଥ।
ମୁଁ କାହିଁକି ଉଲ୍ଲେଖ କରୁଛି, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ କହୁଛି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ ପାଉଛନ୍ତି।
ହଁ ହଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ ନମ୍ର ଭାବରେ କହୁଛନ୍ତି ଇଏ ମୋର ବିଜୟ ନୁହେଁ, ଇଏ ଓଡ଼ିଶାବାସୀଙ୍କର ବିଜୟ।
ହୁଁ ହୁଁ ହୁଁ
ଯେତେବେଳେ ପରିଚୟ ଦେଉଛନ୍ତି, ଆହୁରି ନମ୍ର ହେଇ ସେ କାର୍ଯ୍ୟକ୍ରମକୁ ଚତୁରତାର ସହିତ ଦୃଢ଼ ଭାବରେ ଜନସାଧାରଣ ପାଖକୁ ନେବାର ଥିଲା।
ହଁ ହଁ ସସ୍ମିତ ବାବୁ, ସସ୍ମିତ ବାବୁ, ଠିକ୍ ଅଛି ସସ୍ମିତ, ହଁ ସସ୍ମିତ ବାବୁ, ହଁ ହଁ
ନୋ କନଫିଡେନ୍ସ ମୋସନରେ ଆଲୋଚନା ପାଇଁ ସୁଯୋଗ ମିଳିଲା, ସେଠୁ ୱାକଆଉଟ୍ କରିବା। ତେଣୁ ମୋର ମନେ ପକାଇବା ଉଚିତ ହେଉଛି, ଆମେ ଯେଉଁମାନେ ଯୁବକମାନେ ରାଜନୀତିରେ ଆସୁଛନ୍ତି, ଆମେ ସବୁବେଳେ ବାସ୍ତବତାକୁ ନେଇକି ରାଜନୀତି କରିବା ଦରକାର।
ହୁଁ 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 ତା ଭୋଟ ବ୍ୟାଙ୍କ ରାଜନୀତି।
ଯୋଉଠି ଫେଲୁଅର ହେଇଛି ତା ମାନେ ଫେଲୁଅର ହେଲେ ଆଉ କିଏ ଆଗକୁ ସକ୍ସେସ୍ ହେଇପାରିବନି। ଇଏ ନୂଆ ନାରା। ଶୁଣନ୍ତୁ, ଭୋଟ ଲୋକ ଦେବେ, ସମୟ କହିବ କେତେବେଳେ ଭୋଟ ସେୟାର କମୁଛି, କେତେବେଳେ ଭୋଟ ସେୟାର ବଢ଼ିବ।
ହୁଁ ହୁଁ ହଁ ଠିକ୍ ଅଛି।
କିନ୍ତୁ କଂଗ୍ରେସ ଦଳର ପ୍ରବକ୍ତା ଭାବରେ ଏ ଯେଉଁ ମୁଦ୍ଦା ଏ ସମୟରେ ମନେ ପକାଇବା କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହେଁ।
ହୁଁ ହଁ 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 ସସ୍ମିତ ବାବୁ, ଲୋକ ଗ୍ରହଣ କରିବେ ତ? ବଡ଼ ପ୍ରଶ୍ନ ହେଉଛି, ଯେଉଁ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ସେଟା ଲୋକ ଓଡ଼ିଶାବାସୀ ଗ୍ରହଣ କରିବେ ତ?
ମୋର ଗୋଟେ ଛୋଟ ପ୍ରଶ୍ନ ଆଜ୍ଞା, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ମିଳିବା କଥା ନା ନାହିଁ?
ହଁ ହୁଁ ହୁଁ
ମୋର ବିଶ୍ୱାସ 4.5 କୋଟି ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ କହିବେ ହଁ, ଯେତେବେଳେ 11ଟି ରାଜ୍ୟକୁ ଭାରତ ବର୍ଷରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କେନ୍ଦ୍ର ସରକାର ଦେଇଛନ୍ତି, ଆମକୁ କାହିଁକି ମିଳିବ ନାହିଁ?
ହୁଁ ହୁଁ
ନିଶ୍ଚୟ। ସୋ ଓଡ଼ିଶାକୁ ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ମିଳିବା କଥା ନିତ୍ୟାନ୍ତ ଆବଶ୍ୟକ ରହିଛି, ଏବଂ ତା ବିରୁଦ୍ଧରେ ଆଜି କୋଉମାନେ ଅଛନ୍ତି?
ହଁ ହୁଁ
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି।
ଆଚ୍ଛା
ସୋ ଏଇଥିରୁ ଓଡ଼ିଶାର ଜନସାଧାରଣ ଠିକ ଭାବରେ ବୁଝିପାରୁଥିବେ କିଏ ତାଙ୍କ ସପକ୍ଷରେ ଠିଆ ହେଇଛନ୍ତି, କୋଉ ନବୀନ ବାବୁ ଆଜି ଠିଆ ହେଇକି ତାଙ୍କ ପାଇଁ ଲଢୁଛନ୍ତି ଏବଂ ବିରୋଧୀ ଦଳମାନେ ଠିଆ ହେଇକରି ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ସେଇ ଲୋକଙ୍କୁ।
ହୁଁ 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 ଯେ ଲଢ଼ିବାଟା ଟିକେ, ଲଢ଼ିବାଟା ଆଉ ଟିକେ ଟାଣ ଦରକାର, ଆଉ ଟିକେ ଜୋରଦାର ଦରକାର ଲଢ଼ିବାଟା।
ଏକ ଦ୍ୱିତୀୟ ପ୍ରସଙ୍ଗ, ଦ୍ୱିତୀୟ ପ୍ରସଙ୍ଗ ଯୋଉ କୁହାଯାଉଛି ଯୁକ୍ତିଯୁକ୍ତ ଉପସ୍ଥାପନ ହେବା ଦରକାର।
ହଁ ହୁଁ
ଆଜ୍ଞା, ଯେତେବେଳେ ନ୍ୟାସନାଲ କାଉନସିଲ ବସିଥିଲା ମୁଖ୍ୟମନ୍ତ୍ରୀ ମାନଙ୍କର, ଦୁଇ ଦୁଇ ଥର ଏଇ 4.5 ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର ଡିମାଣ୍ଡ କରିଛନ୍ତି।
ହୁଁ
2013କୁ ମୁଁ ଆପଣଙ୍କୁ ଫେରି ନେବା ପାଇଁ ଚାହୁଁଛି।
ହୁଁ ହୁଁ
ବିଜୁ ଜନତା ଦଳ ଗୋଟିଏ ଏପଟେ ଏଇପଟେ ଆପଣଙ୍କର ଆଜିଟେସନ କରାଗଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ପାଇଁ, ଦିଲ୍ଲୀକୁ ମଧ୍ୟ ଗଲୁ, 1 ଲକ୍ଷ ଲୋକଙ୍କର ସେଇଠି ସମାବେଶ ହେଇଥିଲା 2013ରେ, ଆପଣଙ୍କୁ ମୁଁ ମନେ ପକାଇବା ପାଇଁ ଚାହୁଁଛି।
ହୁଁ ହୁଁ
ପାର୍ଲାମେଣ୍ଟରେ ଆସିଲା ଏ ବିଷୟ, ବିଜୁ ଜନତା ଦଳ ଉପସ୍ଥାପନ କଲା, ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଗଲା ଏବଂ ପ୍ରତିବାଦ ମଧ୍ୟ କରାଗଲା।
ହୁଁ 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 ଯେ ବର୍ତ୍ତମାନ ତ ମନା କରିଦେଉଛନ୍ତି କେନ୍ଦ୍ର ସରକାର, ମନା କରିଦେଲା ପରେ।
ଆଜି ଦୁଃଖର ବିଷୟ ହେଉଛି ଦୁଇ ଜଣ ବିରୋଧୀ ଦଳ କଂଗ୍ରେସ ଏବଂ ଭାରତୀୟ, ଶୁଣି ଦିଅନ୍ତୁ, ଯେମିତି ଆପଣ ଏଠି ଶୁଣୁଥିଲେ ଏଠି ଶୁଣି ଦିଅନ୍ତୁ, ଯୋଉ ପ୍ରକାର ଭାବରେ ଆଜି ଏଇ ମଞ୍ଚରୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଅନୁଭବ କରୁଛନ୍ତି ଏହା କୁମ୍ଭୀର କାନ୍ଦଣା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର ଆବଶ୍ୟକତା ନାହିଁ, ଏହା ଅତି ନାହିଁ।
ହଁ ହଁ ହୁଁ ଠିକ୍ ଅଛି, ଠିକ୍ ଅଛି, ସମୟ ସରି ଆସିଲାଣି, ଅତି ସଂକ୍ଷେପରେ।
ମୁଁ ସାରିଦିଏ, ଯେତିକି ସମୟ ଦେଇତେ ସାର୍ଙ୍କୁ ମୋତେ ତାର ଅଧା ତ ସମୟ ଦେବେ।
ହଁ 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 ହଁ
ସୋ ପ୍ରଥମ ଜିନିଷ ସ୍ପଷ୍ଟ, ବିରୋଧୀ ଦଳମାନେ ତାଙ୍କର ମୁଖା ଆଜି ଖୋଲି ଦେଇଛନ୍ତି। ସେମାନେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଓଡ଼ିଶା ପାଇଁ ଚାହୁଁନାହାନ୍ତି, ବିଜୁ ଜନତା ଦଳ ଚାହୁଁଛି, କାରଣ ଆମେ ଚାହୁଁଛୁ ଯୋଉ ବୋଝ ପଡୁଛି ଓଡ଼ିଶାର ଜନସାଧାରଣଙ୍କ ଉପରେ, ସେଇ ବୋଝଟା କେନ୍ଦ୍ର ସରକାର ଆପଣ ଉଠାନ୍ତୁ।
ହୁଁ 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 ଠିକ୍ ଅଛି, ଯେ ଲୋକ ପ୍ରକୃତରେ ଲୋକଙ୍କ ଉପରେ ଆମେ ଓଡ଼ିଶାର ଲୋକଙ୍କ ଉପରେ ଛାଡ଼ିଦେବା, ଲୋକ ହିଁ ପ୍ରକୃତରେ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ, ସମୟ ସରି ଆସିଲାଣି, ତେଣୁ ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନାହିଁ। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।